କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଛି 36ତମ ଜାତୀୟ ସବ୍ ଜୁନିୟର ଟାଇକଣ୍ଡୋ ଚାମ୍ପିଅନସିପ୍। 3 ଦିନ ଧରି ଚାଲିବ ପ୍ରତିଯୋଗିତା। ବିଭିନ୍ନ ଓଜନ ବର୍ଗରେ ଖେଳାଳିଙ୍କ ମଧ୍ୟରେ ହେବ ଫାଇଟ୍। ଏଥିରେ 30ଟି ରାଜ୍ୟର 850 ବାଳକ ଏବଂ ବାଳିକା ଖେଳାଳି ଯୋଗ ଦେଇଛନ୍ତି। ଓଡ଼ିଶାରୁ 20ରୁ ଅଧିକ ଖେଳାଳି ଭାଗ ନେଇ ପ୍ରଥମ ଦିନରେ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ରାଜ୍ୟ ସରକାର ଓ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସବୁ ସହଯୋଗ ଯୋଗାଇ ଦେଉଛନ୍ତି। ଆସନ୍ତାକାଲି ଉଦ୍ଯାପନୀ ଦିବସରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରିବେ।
ରାଜ୍ୟରୁ ଆସିଛନ୍ତି ଏବଂ 800ରୁ ଅଧିକା ପିଲା ପାର୍ଟିସିପେଟ୍ କରିଛନ୍ତି। ପିଲାଙ୍କ ପାଇଁ ଗୋଟେ ସୁଯୋଗ କ'ଣ, କରୋନା ବେଳେ ଯେଉଁ ପିଲାଙ୍କର ପ୍ରାକ୍ଟିସଟା ବନ୍ଦ ଥିଲା, ଏବେ ବହୁତ ଭଲ ଅଛି। ଆଉ ପିଲାମାନେ, ଛୋଟ ପିଲା ବହୁତ ବଢ଼ିଆ ଫାଇଟ୍ କରୁଛନ୍ତି, ଖୁସି ଲାଗୁଛି ଦେଖିଲେ ବି। ଓଡ଼ିଶା ପିଲାଙ୍କ ଫାଇଟ୍ ଭଲ ଅଛି। ଏବେ ବି ଯୋଡ଼ାଏ ପିଲା ଆମର କ୍ୱାର୍ଟର ଫାଇନାଲ୍ ତିନିଟା ପିଲା ଯାଇସାରିଲେଣି।
लोग झारखंड से आए हैं और यहाँ पे प्रिपरेशन बहुत अच्छा है और हम लोग की टीम भी है अंदर।
कितने बच्चे?
टोटली 20 स्टूडेंट्स हैं।